ଗୋଟେ କାଉଟି କଲୁରୀବେଣ୍ଟ ଖାଇବା ପାଇଁ କ'ଣ କ'ଣ ସବୁ କରିଛି, ଆଜି ଏ ଗପରେ ଆମେ ଜାଣିବା। କଲୁରୀବେଣ୍ଟର କଥା। ଗୋଟିଏ ଗାଁରେ ବୁଢ଼ୀଟିଏ ଥିଲା। ସେ ଥରେ ବାଟରେ ଯାଉ ଯାଉ କଲରା ମଞ୍ଜିଟିଏ ପାଇଲା। ସେହି କଲରା ମଞ୍ଜିକୁ ବାରିପଟେ ଲଗାଇ ବୁଢ଼ୀ ମାଉସୀ କହିଲା, ମଞ୍ଜିରେ ମଞ୍ଜି, କାଲିକୁ ଯଦି ଗଜା ନ ହେବୁ ତେବେ କମାର ଘର କଟୁରୀରେ ହାଣିଦେବି। ସତକୁ ସତ ମଞ୍ଜି ଡରିଯାଇ ତା ପରଦିନ ଗଜା ହୋଇଗଲା। ପୁଣି ବୁଢ଼ୀ ମାଉସୀ ଆସି କହିଲା, କାଲିକୁ ଯଦି ଗଛ ନ ହୋଇଥିବୁ ତେବେ କମାର ଘର ଦାଆ ଆଣି କାଟିଦେବି। ସତକୁ ସତ ତା ପରଦିନ ବୁଢ଼ୀ ମାଉସୀ ଦେଖିଲା ବେଳକୁ ଗଛରେ ଫୁଲ ଫଳ ହୋଇଛି ଓ ପାଞ୍ଚଟି କଲରା ପାଚି ଲାଲ ଟୁକଟୁକ ଦିଶୁଛି। ବୁଢ଼ୀ ମାଉସୀ କଲରାକୁ ଜଗି ବସିଲା। ଏତିକିବେଳେ ଗୋଟିଏ କାଉ ସେଇପଟେ ଯାଉଥିଲା। ପାଚିଲା କଲରାକୁ ଦେଖି ତା ପାଟିରେ ଲାଳ ବୋହିଲା। ସେ ବୁଢ଼ୀ ମାଉସୀକୁ କହିଲା, ମାଉସୀ, ମୋତେ ଗୋଟିଏ ପାଚିଲା କଲରା ଦେ। ମାଉସୀ କହିଲା, ନେବୁ ଯେ, ଯା ଆଗ କୂଅରୁ ପାଣି ଆଣି ଥଣ୍ଟଟା ଧୋଇଦେବୁ। କାଉ ଉଡ଼ି ଉଡ଼ି କୂଅ ପାଖକୁ ଗଲା ଓ କହିଲା, ଦେ କୂଅ ଦେ ପାଣି, ଧୁଏ ଥଣ୍ଟ ଧାଇଁ ଧାଇଁ ଖାଏ କଲୁରୀବେଣ୍ଟ। କୂଅ କହିଲା, ପାଣି ଦେବି ଯେ, ଯା କୁମ୍ଭାର ଘରୁ ଗୋଟିଏ ମାଠିଆ ଆଣିବୁ। କାଉ ଉଡ଼ି ଉଡ଼ି କୁମ୍ଭାର ଘରକୁ ଗଲା ଓ କହିଲା, ଦେ କୁମ୍ଭାର ଦେ ମାଠିଆ, ଆଣେ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀବେଣ୍ଟ। କୁମ୍ଭାର କହିଲା, ଦେବି ଯେ, ମୋ ପାଖରେ ମାଟି ନାହିଁ, ଯା ମାଟି ଆଣିବୁ, ମୁଁ ମାଠିଆ ତିଆରି କରି ତୋତେ ଦେବି। କାଉ ପୁଣି ଉଡ଼ି ଉଡ଼ି କମାର ପାଖକୁ ଗଲା ଓ କହିଲା, ଦେ କମାର ଦେ କୋଦାଳ ଖୋଳୁ ମାଟି, ଗଢ଼ୁ କୁମ୍ଭାର କଳସ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ ଧାଇଁ ଧାଇଁ ଖାଏ କଲୁରୀବେଣ୍ଟ। କମାର କାଉକୁ କୋଦାଳ ଦେଲା। କାଉ କୋଦାଳ ନେଇ ମାଟି ଆଣିଲା। କୁମ୍ଭାରକୁ ମାଟି ଦେଲା। କୁମ୍ଭାର ମାଟିରେ ମାଠିଆ କରି କାଉକୁ ଦେଲା। କାଉ ମାଠିଆରେ କୂଅରୁ ପାଣି ଆଣିଲା, ଥଣ୍ଟ ଧୋଇଲା, ବୁଢ଼ୀ ମାଉସୀ ପାଖକୁ ଗଲା। ବୁଢ଼ୀ ଖୁସି ହୋଇ ତାକୁ ପାଚିଲା କଲରାଟିଏ ଦେଲା। କାଉ ପାଚିଲା କଲରା ଖାଇ ଖୁସିରେ ଉଡ଼ିଗଲା।